ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭରୁ ରଥଯାତ୍ରା ଦେଖିବା। ମନ୍ତ୍ରୀ ଅରୁଣ ସାହୁଙ୍କ ସାଙ୍ଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ଭାବ ଦେଖିବା। ଆଉ ଆମ ସୁର ଭାଇ ନବୀନ ବାବୁଙ୍କୁ କେମନ୍ତ ଧନ୍ୟବାଦ ଦଉଛନ୍ତି ସେ କଥା ବି ଦେଖିବା। ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ତଳେ ବସିଛନ୍ତି, ନେତାଏ ଚୌକିରେ ବସି ଜାଗା ସାଙ୍ଗରେ ଭାବ ଯୋଡୁଛନ୍ତି। ହଁ, ଆଉ ଗୋଟେ କଥା ଆଜି ଭୁଲି ଯାଉଛି, ପ୍ୟାରୀ ବାବୁ ବାବା ପାଟଶାଣୀଙ୍କ କାନ୍ଧରେ ହାତ ରଖି ଭାବ ଯୋଡ଼ିବା ହଉଛନ୍ତି, ଟ୍ରାଇଂ ସବୁ ଫୁଲ ଭାବରେ ଆଜି। ଖାଲି ଯାହା ସମୟ ଅଭାବ ଆଜ୍ଞା, ତେଣୁ ଆଉ ବେଶୀ ବଖାଣିକି ସମୟ ସାରିବୁନି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ପୁରୀ, ଓକେ, ରଥ ଉପରେ ଦିଅଂ ଦର୍ଶନ କରିବା। ମାନେ ଆମର ଯୋଉ କଥାଟି ନାହିଁ କି, ରଥେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ଆଉ ପୁନର୍ଜନ୍ମ ହବ ନାହିଁ ଆଜ୍ଞା, ଏଇଠି ଛିଡେଇ ଦେଇକି ଯିବା। ଆପଣ ପଚାରିବେ, ହଇଓ ବାବୁ, ଦିଅଁ ତ ଗୁଣ୍ଡିଚା ମନ୍ଦିର ଭିତରେ, ରଥ ଉପରେ କେମିତି ଦର୍ଶନ କରିବ? ନାଇଁ, ଟିକେ ଫ୍ଲାସବ୍ୟାକକୁ ଯିବା ନା, ପଛୁଆ ଯିବା ନା। ଆହା, ଦର୍ଶନ ହେଇଗଲା ରେ ଭାଇ, ଭିଡ଼ ଭିତରେ ପଶିବା ଚାଲନ୍ତୁ। ଦର୍ଶକ ବନ୍ଧୁ, ଆହୁରି ଦର୍ଶନ ଅଛି, ଆପଣମାନେ ଜମା କାଉଳିଆ ନ ହେଇକି ଦୃଷ୍ଟି ନିକ୍ଷେପ କରନ୍ତୁ। ଓହୋ ହୋ ହୋ, କି ଦର୍ଶନ ଯୋଗ କିରେ! ବର୍ତ୍ତମାନ ଯୋଉ ଭଳିଆ ବ୍ରହ୍ମ ପବନ ବହୁଛି, ଭାଗ୍ୟରେ ଥିଲେ ଏମିତିଆ ଦର୍ଶନ ମିଳିବ। ଆମ ଆଇନ ମନ୍ତ୍ରୀ ଅରୁଣ ସାହୁ ଆଉ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ ହସ୍ତମିଳନ ପୂର୍ବକ ଦଣ୍ଡାୟମାନ। ଆହା, କି ହେଲା ଇଏ! ହଉ, ଏମିତିଆ ବିରଳ ଦୃଶ୍ୟକୁ ଟିକେ ଦେଖନ୍ତୁ ସମସ୍ତେ। ଅରୁଣ ବାବୁ ପ୍ରସାଦ କାନରେ କଣ କହୁଛନ୍ତି କେଜାଣି ଆଜ୍ଞା, ପ୍ରସାଦ ବାବୁ ଗୋଟେ ଜୋରଦାର ହସ ପକାଇଲେଣି। ଅବଶ୍ୟ ପ୍ରସାଦଙ୍କ ଭାବଭଙ୍ଗୀ ଦେଖି ଆମେ ଯାହା ଅନୁମାନ କରୁଛୁ, ବ୍ରହ୍ମ ବିଭ୍ରାଟ ବାବଦରେ ଆଉ ବେଶୀ ଘଣ୍ଟା ଚକଟା ନ କରିବାକୁ ବୋଧେ ଅରୁଣ ବାବୁ କହିଲେ। ଆମେ ଜାଣିନୁ, ମାନେ ପାଖାପାଖି ହେଇଥିବ ବୋଧେ। ପ୍ରସାଦ ବାବୁ କିନ୍ତୁ କଥାଟାକୁ ସହଜରେ ହଜମ କରିପାରୁନାହାନ୍ତି। ମନେ ମନେ ଏଇଆ ବୋଧେ କହୁଛନ୍ତି, ବୁଝିଲ ଅରୁଣ, ଏମିତିଆ ବେଳରେ କଂଗ୍ରେସ ପାଖରେ ଏଇନେ ଗୋଟାଏ ଇସ୍ୟୁ, ଆଉ ସେଇଟା ହଉଛି ବ୍ରହ୍ମ ଇସ୍ୟୁ। ତାକୁ କଣ ଆମେ ଏତେ ସହଜରେ ଛାଡ଼ି ଦେଇ ପାରିବୁ କି ହୋ? ବରଂ ତାକୁ ଆମେ ଆସନ୍ତା ନିର୍ବାଚନ ଯାଏ ସତେଜ କରି ରଖିବାକୁ ଚେଷ୍ଟା କରିବୁ। ଏମିତିଆ ମେଳି ଦେଖିକି ଏପଟୁ ଜଣେ କିଏ କହିଲେଣି, ଏଇଟା କଣ ଅବିଭକ୍ତ ପୁରୀ ଜିଲ୍ଲାର ଦଳ?
ଏଇଟା କ'ଣ ଅବିଭକ୍ତ ପୁରୀ ଜିଲ୍ଲାର ଭାବ?
ଅରୁଣ ବାବୁ କହିଲେଣି, ଏଇଟା ଅବିଭକ୍ତ ଦଳ।
ଏଇଟା କ'ଣ ଅବିଭକ୍ତ ପୁରୀ ଜିଲ୍ଲାର ଭାବ? ଓହୋ, ସେଇଟା ଆମେ ଜାଣିନଥିଲୁ।
ନା, ଏଠି ବେଶୀ ସମୟ ରହିହବନି ବା ରାଜନୀତି ହେଇଯିବ ଆଜ୍ଞା, ଇଏ କଥା କିଛି କଥା ନାହିଁ, ଛାଡ଼ନ୍ତୁ। ରାଜନୀତି ବନ୍ଦ କରିବାକୁ ପ୍ରସାଦ ବାବୁ କଣ କହୁଛନ୍ତି ଶୁଣନ୍ତୁ।
ଦଳ ହେଉଛି ଜଗନ୍ନାଥଙ୍କର, ନେତା ହେଉଛନ୍ତି ଜଣିଏ। ଦଳ ହେଉଛି ଉତ୍କଳ, ନେତା ହେଉଛନ୍ତି ନାରାୟଣ।
ଦଳ ହଉଛି ଉତ୍କଳ ଆଉ ନେତା ହଉଛନ୍ତି ନାରାୟଣ। କଣ କହିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନର ନାରାୟଣ କିଏ ଆପଣମାନେ ଭଲ ଭାବରେ ବୁଝୁଥିବେ।
ଦଳ ହେଉଛି ଜଗନ୍ନାଥଙ୍କର, ନେତା ହେଉଛନ୍ତି ଜଣିଏ। ଦଳ ହେଉଛି ଉତ୍କଳ, ନେତା ହେଉଛନ୍ତି ନାରାୟଣ।
ଇଏ ଦି ଜଣ ଏଠି ହାତଟାକୁ ସିନା ମିଳେଇଛନ୍ତି, କେହି କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ଛାଡ଼ନ୍ତୁ, ବଡ଼ ଦାଣ୍ଡରେ ରାଜନୀତି କରିବା ମୋଟରୁ ଭଲ ନୁହେଁ। ଜୟ ଜଗନ୍ନାଥ କହିକି ଆଗକୁ ଚାଲନ୍ତୁ, ପ୍ରଭୁ ମଙ୍ଗଳ କର, ରହିଯାଆନ୍ତୁ। ଆରେ ଯିବ କୁଆଡ଼େ? ଏଠି ଆଉ କିଏ ଦୃଶ୍ୟ ହେଲେଣି ଦେଖନ୍ତୁ। ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପରେ ଶ୍ୱଶୁର ସୁର ରାଉତରାୟ ଭେଟ ପାଇଲେଣି। ସେଠି ଅରୁଣ ଭାବ ଯୋଡୁଥିଲେ, ଏଠି ମହେଶ୍ୱର ଭାବ ଯୋଡୁଛନ୍ତି। ଭାବ କଥା କହୁ କହୁ ଆମ ସୁର ଭାଇ ଆଉ ମହିଆ ଭାଇଙ୍କ ଭିତରେ ଭାବ ଜମିଗଲା, ସାଂଘାତିକ ଭାବ ଆଲୋ ମୋ ବୋଉ। ସେ ଭାବରେ ଆମ ସୁର ଭାଇ ନବୀନ ବାବୁଙ୍କୁ ଧନ୍ୟବାଦ ଦେଲେଣି।
ନବୀନ ପଟ୍ଟନାୟକକୁ ମଧ୍ୟ ଧନ୍ୟବାଦ ଦେବି।
ଲଙ୍କାରେ ହରି ଶବ୍ଦ ହେଲା କିଏ, ଇଏ ଧନ୍ୟବାଦ କାହିଁକି ଶୁଣନ୍ତୁ।
ନବୀନ ପଟ୍ଟନାୟକକୁ ମଧ୍ୟ ଧନ୍ୟବାଦ ଦେବି। ସବୁ ପ୍ରକାର ବଢିଆ ଆରେଞ୍ଜମେଣ୍ଟ ହେଇଛି, ବ୍ୟୁଟିଫୁଲ ହେଇଛି, ସବୁ ସମସ୍ତଙ୍କ ସହଯୋଗରେ।
ସବୁ ବଢିଆ ଆରେଞ୍ଜମେଣ୍ଟ ହେଇଛି, ବ୍ୟୁଟିଫୁଲ ହେଇଛି। ଅବଶ୍ୟ ସୁର ଭାଇ ଆମର ଆଗରୁ ବି କହିଥିଲେ ଯେ ନବୀନ ବାବୁ ତମେ ମାଡି ଚାଲ, ଏଠି ଧନ୍ୟବାଦ ଦେଲେ।
ନବୀନ ବାବୁ ମାଡ଼ି ଚାଲ, କାମ ହେଇଯାଉ ରାଜ୍ୟର, ଆମେ ତମକୁ ଖାଲି ଗାଳି ଦଉଥାଉ, ତମେ ମାଡ଼ି ଚାଲ, ମାଡ଼ି ଚାଲ। ପ୍ରତି କ୍ଷେତ୍ରରେ କହୁଛ ଆମେ ଇସ୍ତଫା ଦିଅ, ତମେ ମାଡ଼ି ଚାଲ।
ଖାଲି ନବୀନ ସରକାର ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେଲେଣି।
ମୋଦିକି ମଧ୍ୟ ଧନ୍ୟବାଦ ଦେବି, ମୋଦି ଗଭର୍ଣ୍ଣମେଣ୍ଟକୁ, ସେ ପଇସାଟାକୁ ତ୍ୱରାନ୍ୱିତ କରିଛନ୍ତି।
ଯାହା ଲାଗୁଛି ବନ୍ଧୁ ହେ, ନବକଳେବର ରଥଯାତ୍ରା ପାଇଁ ସୁର ଭାଇ ଫୁଲ ଉତ୍ସାହିତ। ସେଇ ଯୋଗୁଁ ଉତ୍ସାହରେ ନିଜ ଦଳ ଛାଡ଼ି ବିରୋଧୀକୁ ଧନ୍ୟବାଦ ଦେଇ ଦଉଛନ୍ତି। ନା ନା ନା, ସୁର ଭାଇ ଉପା ସରକାରକୁ ବି ଧନ୍ୟବାଦ ଦେଲେଣି।
ମୋଦି ସରକାର, ଉପା ସରକାର, ମାନେ ଏଥିରେ କହିବାର ଅଛି ସହଯୋଗ ଅତୁଳନୀୟ।
ଆଚ୍ଛା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ପୁଳେ ଟଙ୍କା ଦେଇଥିଲେ ବୋଲି ରାସ୍ତାଘାଟ ବସଷ୍ଟାଣ୍ଡ ସବୁ ହେଇଛି ନା? ତମେ କଣ ଭାବୁଛ, ତମେ କଣ କହୁଛ କି?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି। ମନମୋହନ ସିଂ ପୁଳେ ଟଙ୍କା ଦେଇଥିଲେ, ନ୍ୟାସନାଲ ହାଇୱେ ରୋଡ ହେଇଛି, ବସଷ୍ଟାଣ୍ଡ ହେଇଛି, ଷ୍ଟେସନ ରୋଡ ହେଇଛି, ଓଭରବ୍ରିଜ ରହିଛି।
ଯାହା କୁହନ୍ତୁ ଆଜ୍ଞା, ରଥ ଗଡ଼ିଲାନି ଯେ ଶାସକ ବିରୋଧୀଙ୍କ ଭାବ ବଢିଲା। ସୁର ଭାଇ ମହିଆ ଭାଇଙ୍କୁ କେମିତି ପ୍ରଶଂସା କଲେଣି ଟିକେ ଦେଖନ୍ତୁ।
ନବେକଳ ଆମର ମଲ୍ଲିଫୁଲିଆ ନବେକଳର ମୁଖ୍ୟ ମହେଶ୍ୱର ମହାନ୍ତି, ସେ ସାରୁ ପରିବା ଭଳିଆ ସମସ୍ତଙ୍କୁ କ୍ୟାରି କରନ୍ତି। ଦେଖୁନ, ଆମକୁ ସମସ୍ତଙ୍କୁ କ୍ୟାରି କରିଛନ୍ତି।
ମହେଶ୍ୱର ମହାନ୍ତି ସାରୁ ପରିବା ଭଳିଆ ସବୁ କ୍ୟାରି କରିଦେବେ। ଆ କଣ କ୍ୟାରି କରିଛନ୍ତି ଖେଳ।
ସେ ସାରୁ ପରିବା ଭଳିଆ ସମସ୍ତଙ୍କୁ କ୍ୟାରି କରନ୍ତି। ଦେଖୁନ, ଆମକୁ ସମସ୍ତଙ୍କୁ କ୍ୟାରି କରିଛନ୍ତି।
ସୁର ଭାଇ, ଏତେ ଭାବ ଯଦି ମନରେ ଥିଲା, ଏ ବ୍ରହ୍ମ ପରିବର୍ତ୍ତନ ନେଇ କିଆ ଏତେ ହୋ ହଲ୍ଲା ହଉଥିଲା?
ମହେଶ୍ୱର ମହାନ୍ତି ଆମେ ହଲା ଲୋଲା ନ କଲେ ଏ ରୋଡ ହେଇନଥାନ୍ତା, ଏ ବ୍ରିଜ ହେଇନଥାନ୍ତା, ଏ ନାଳି ହେଇନଥାନ୍ତା, ଏ ପିଇବା ପାଣି ବ୍ୟବସ୍ଥା ହେଇନଥାନ୍ତା। ଅପୋଜିସନ ପାଇଁ ଏଗୁଡାକ ସବୁ ହେଇଛି।
କଥାଟା ଏଠି ହିଁ ଆଉ କଣ, ହୋ ହୋଲା ନ କରିଥିଲେ କିଛି ହେଇନଥାନ୍ତା। ସବୁ କାମ ତାହେଲେ ବିରୋଧୀଙ୍କ ଡରରେ ହେଇଯିବା କଣ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସୁର ଭାଇ, ପାଟିରେ ଜମାରୁ ବାଡ଼ବତା ନାହିଁ। ଅବଶ୍ୟ ସୁର ଭାଇଙ୍କ କଥା ଶୁଣି ମହେଶ୍ୱର ବାବୁ ବି ହସି ଦେଇ ପଚାରିଲେଣି, ସୁର ଭାଇ ଏବେ ତମେ ଶାନ୍ତି ତ?
ଏନେ ଶାନ୍ତି ତ? ଏ ସୁର, ଏନେ ଶାନ୍ତି ତ?
ପୁରା ମାତ୍ରା ନା ଟିକେ।
ଶାନ୍ତି ହେବେ ନାହିଁ? ତମେ ଯାଉଛ, ଆମେ ଆଉଛୁ, ଆଉ 2-4 ବର୍ଷ କଥା ତ।
ଏନେ ଶାନ୍ତି ତ? ଏ ସୁର, ଏନେ ଶାନ୍ତି ତ?
ପୁରା ମାତ୍ରା ନା ଟିକେ। ତମେ ଯାଉଛ, ଆମେ ଆଉଛୁ, ଶାନ୍ତି ହବାନି କି କଥା ଇଏ? ଆଉ 2-4ଟା ବର୍ଷ।
ମଞ୍ଜ କଥାଟେ କହିଲେ ମାନେ ପୁଣି ସେଇ କଥା, କଂଗ୍ରେସ କମିଂ।
ତମେ ଯାଉଛ, ଆମେ ଆଉଛୁ, ଶାନ୍ତି ହବାନି କି କଥା ଇଏ? ଆଉ 2-4ଟା ବର୍ଷ।
ସୁର ଭାଇ, ଆପଣଙ୍କ ଜିଲ୍କୁ ମାନିବାକୁ ପଡିବ। ନିର୍ବାଚନ ଆହୁରି 3-4 ବର୍ଷ ଅଛି, ଆପଣ ଏବେଠୁ କହିଦେଲେଣି ତମେ ଯାଉଛ ଆମେ ଆଉଛୁ। ଦେଖାଯାଉ, 10-12 ବିଧାୟକ ତ ଦିଲ୍ଲୀ ଯାଇ ସୋନିଆଙ୍କୁ ଭେଟିକି ଆଇଲେ, ଆଗକୁ କଣ ହଉଛି, ମାନେ କିଏ ଆଉଛି କିଏ ଯାଉଛି, ଆମେ କିନ୍ତୁ ଯାଉଛୁ। ଓକେ।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବ ଆମର ପଡୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ନବୀନ ପଟ୍ଟନାୟକକୁ ମଧ୍ୟ ଧନ୍ୟବାଦ ଦେବି, ମୋଦିକି ମଧ୍ୟ ଧନ୍ୟବାଦ ଦେବି, ମୋଦି ଗଭର୍ଣ୍ଣମେଣ୍ଟକୁ। ନବେକଳ ଆମର ମଲ୍ଲିଫୁଲିଆ ନବେକଳର ମୁଖ୍ୟ ମହେଶ୍ୱର ମହାନ୍ତି। ତମେ ଯାଉଛ, ଆମେ ଆଉଛୁ, ଶାନ୍ତି ହବାନି କି କଥା ଇଏ? ଆଉ 2-4ଟା ବର୍ଷ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ପୁଣି ସେଇ ରଥ ପଥ ଜଗନ୍ନାଥ। ଆରେ ରଥରେ ଆଇଛେ ଯେତେବେଳେ ଜଗନ୍ନାଥଙ୍କୁ ଟିକେ ମନ ଭରି ଦର୍ଶନ କରିବାନି କି? ନାଇଁ ଭାଇ, ଭିଡ଼ ଯାହା ହଉଛି ସହଜେ ଦର୍ଶନ ହବ ନାହିଁ। ଫାଙ୍କା ଜାଗା ଦେଖି ଆଗ ବସନ୍ତୁ, ଏଇଠି ବସନ୍ତୁ। ମଉସା ବଇଛନ୍ତି। କଣ ଏମିତି ହେଲା? ଆରେ ମଉସା ତଳେ କିଆଁ ବଇଛନ୍ତି, ଚେୟାରରେ ଜାଗା ନାହିଁ କି? ଆରେ ଭାଇ, ଇଆଡ଼େ ବହୁତ ଭିଆଇପି ବଇଛନ୍ତି, ନେତା ମନ୍ତ୍ରୀ ଅଛନ୍ତି। ଲାଗୁଛି ଏଗୁଡ଼ା ବୋଧେ ପାସ୍ ସିଟ୍, ସେଇ ଲାଗି ବୋଧେ ମଉସାଙ୍କୁ ଛାଡ଼ିଲେନି, ମିଳିଲାନି। ଆରେ ଆପଣ ଛାଡ଼ନ୍ତୁ ଏ କଥା, ଆମର ତ ସେଠି ବସିପାରିବାନି, ଆମେ ମଉସା ପାଖରେ ଆମେ ଏଇଠି ବସିବା। ନା ନା ନା, ଆମେ ବସିବା କଥା କହୁ କହୁ ଇଆଡ଼େ କିଏ ବାବୁମାନେ ଆସି ମଉସାଙ୍କୁ ଉଠେଇକି ନେଇଗଲେଣି। ଆରେ କୁଆଡ଼େ କାହିଁ ସେମିତି ନଉଛ? ବୁଢ଼ା ଲୋକ ଏ ବୟସରେ ରଥ ଦେଖିବାକୁ ଆଇଛନ୍ତି, ଆଉ ଉଠେଇଦେବ କ'ଣ, ଏ ଗୋଟେ କଥା ହେଲା କି? ନା ନା, ବାବୁମାନେ ଆମର ମଉସାଙ୍କୁ ନେଇକି ଚେୟାରରେ ବସେଇଲେ। ମଉସା ତାହେଲେ ଭିଆଇପି ସିଟ୍ ଗୋଟେ ପାଇଲେ। ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ଜଣେଇ ଦଉଛୁ, ଇଏ ବି ଜଣେ ଭିଆଇପି। ଖାଲି ଭିଆଇପି କହିହେବନି, ଭିଭିଆଇପି, ମାନେ ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଜ୍ଞା। ଏଇମାନଙ୍କ ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନ ହେଇକି ବୁଲୁଛୁ ପକେଟରେ ହାତ ପୁରେଇକି ଷ୍ଟାଇଲ ହେଇକି। ହେଲେ ବନ୍ଧୁ, ଏତେ ସମୟ ଯାଏ ଜଣେ ସ୍ୱାଧୀନତା ସଂଗ୍ରାମୀ ତଳେ ବସିଥିଲେ, ନା ନେତା ନା ପ୍ରଶାସକ କେହି ଉଠିକି ତାଙ୍କୁ ଚୌକିଟିଏ ବି ଦେଲେନି। ହଁ, ଇଏ କଣ ଏଇ ନେତା ମନ୍ତ୍ରୀ ହେଇଛନ୍ତି ଆଜିକାଲିକା? ଇଏ କେବେ କଣ ଆମ ପାଇଁ କରିଦେଲେ ନା, ଆଉ ଆମେ କଣ ମନେ ରଖିଛୁ ନା କଣ? ଏ ଦୃଶ୍ୟ ଉପରେ ଆମ କ୍ୟାମେରା ବାର ବାର ଫୋକସ କଲା ପରେ ସରକାରୀ ବାବୁମାନଙ୍କର ବୋଧେ ଚେତା ପଶିଲା। ତାପରେ ମଉସାଙ୍କୁ ନେଇ ପଛରେ ବସେଇଲେ। ବନ୍ଧୁ, ଦୃଶ୍ୟକୁ ଆଉଥରେ ଦେଖନ୍ତୁ, ଜଣେ ସ୍ୱାଧୀନତା ସଂଗ୍ରାମୀ ତଳେ ଆଉ ଅନ୍ୟ ସବୁ ଚୌକିରେ। ଗୋଟିଏ କଥା ଭାବୁଛୁ ଆଜ୍ଞା, ଏଠି ଯଦି ଆମ କ୍ୟାମେରା ପଡ଼ିନଥାନ୍ତା ତାହେଲେ ମଉସା ଏମିତି ତଳେ ବସିଥାନ୍ତେ ତ? କେହି ଉଠେଇବାକୁ ଯାଇନଥାନ୍ତେ। ଏଇ କ୍ୟାମେରା ଡରରେ ଏସବୁ କାମ ହବ ଖାଲି। କେତେ ଦିନ ଆମ ମଣିଷ ପଣିଆକୁ କ୍ୟାମେରା ଡରରେ ଆଉ ଜାଗ୍ରତ କରିବା ବନ୍ଧୁ? ବିନା କ୍ୟାମେରାରେ ଆମେ ଆଉ ମଣିଷ ପଣିଆ ଦେଖେଇ ପାରିବାନି। ଆପଣଙ୍କୁ ପ୍ରଶ୍ନଟେ ପଚାରିଲୁ, ଉତ୍ତର ଖୋଜନ୍ତୁ, ଆମେ ବ୍ରେକ୍ ଗୋଟେ ନେଇକି ଆଉଛୁ। ପ୍ରଭୁ ପ୍ରଭୁ। Satya Singh Satapathy, housing board colony, ଭୁବନେଶ୍ୱରରୁ ପଠେଇଲେ ହସ କଥା। ପିଣ୍ଟୁ ଆମର ଥରେ ମନ ଧ୍ୟାନ ଦେଇ ଗୋଟେ କାଗଜକୁ ଦେଖୁଥିଲା।
ତା ସାଙ୍ଗ ଚିଣ୍ଟୁ କହିଲା, କ'ଣ ଦେଖୁଛୁ କିରେ? ପିଣ୍ଟୁ କହିଲା, ନାଇଁ ନାଇଁ, ଦେଖୁଛି ମାନେ ମୋ ପ୍ରେମିକାର ଲଭ୍ ଲେଟର ପଢୁଛି। ଚିଣ୍ଟୁ ଆଶ୍ଚର୍ଯ୍ୟ ହେଇଗଲା, କିରେ ଏଇଟା ତ ଗୋଟେ ସାଧା କାଗଜ, କିଛି ଲେଖା ହେଇନାହିଁ, ସେ କ'ଣ ଲେଖିଲା ତୁ ପଢିଲୁ କ'ଣ? ପିଣ୍ଟୁ କହିଲା, ହଁ ପରା, କ'ଣ ହେଇଛି କହିଲୁ, ଆମ ଦି ଜଣ ପଢୁନି, ଏଠି ମନ ଫଟାଫଟି ହେଇଛି ତ, ଆମ ଭିତରେ ଏବେ କଥାବାର୍ତ୍ତା ବନ୍ଦ ଅଛି, ତେଣୁ କାଗଜ ଖାଲି। ଯିବା ରାୟଗଡ଼ା, ସେଠିକା DRDA କାର୍ଯ୍ୟାଳୟ ଆଡ଼େ ଟିକେ ବୁଲି ଆସିବା। ବୁଝିପାରିଲେ? ମୁଣ୍ଡ ଉପରେ ଫ୍ୟାନ୍ ଘୁରୁଛି, ତଳେ ଚେୟାର ଫାଙ୍କା, ବାବୁ ନାହାନ୍ତି। ଲେଖା କ'ଣ ହେଇଛି? Computer section. ବାବୁ କୁଆଡ଼େ ଗଲେ? ଆଲ ଆଲ, ଏଠି ଫାଇଲ ଦିଟା ଟେବୁଲ ଉପରେ ହାୱା ଖାଉଛନ୍ତି। ବାବୁ ବୋଧେ ବାହାରକୁ ହାୱା ଖାଇବାକୁ ଯାଇଛନ୍ତି। ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଉଛୁ ବନ୍ଧୁବର୍ଗ, ଜିଲ୍ଲାପାଳ ଏଇ କାର୍ଯ୍ୟାଳୟକୁ ସଡନ ଭିଜିଟରେ ଆସିଥିଲେ, ହେଲେ କାହାରିକୁ ନ ପାଇକି ରାଗିକି ଯାଇଥିଲେ ଆଉ ଆବସେଣ୍ଟ କର୍ମଚାରୀମାନଙ୍କର ଦିନକର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାର୍ ଯୋଉଦିନ ଭିଜିଟ୍ କରିକି ଗଲେ, ଇଏ ହେଉଛି ଜଷ୍ଟ ତା ପରଦିନର ଦୃଶ୍ୟ। ଅବସ୍ଥା ଯଥାପୂର୍ବ ତଥା ପରମ। ଅଫିସ ଅଛି, ଫ୍ୟାନ୍ ବୁଲୁଛି, କର୍ମଚାରୀ ନାହାନ୍ତି। ରୁହନ୍ତୁ, ଜଣେ ଭାଇ କିଏ ଦିଶିଲେଣି, ପଚାରିବା। ଭାଇ କଣ ଆମ କ୍ୟାମେରା ଦେଖି ଅତର୍ଚ୍ଛା ହେଲେଣି, କିଛି କହିବେନି କହୁଛନ୍ତି। ଆଉ ଜଣେ ଭାଇ କିଏ ଇଏ, ତାଙ୍କୁ ପଚାରିବା। ଭାଇ, କାଲି କଣ ହେଲା ଏଠି ମ?
ସାର୍, 1:40 ହେଇଗଲା ଏଇଠାରୁ ଗଲାବେଳେ ସାର୍। ତାପରେ ଟିକେ ଦୂର ବାଟ ତ, ସେ ଆସିକି ଆସିଲା ବେଳେ ଡେରି ହେଇଗଲା।
ଓହୋ, ଏ ହେଇଛି କଥା। ଆଉ କଣ, ଘରଟା ଟିକେ ଦୂର ବାଟରେ ଡେରି ହେଇଗଲା ଆଉ କଣ। ହଁ, ଆଚ୍ଛା, ଇଏ ଭାଇ କଣ କହୁଛନ୍ତି ଆମର?
ନାଇଁ, ଥିଲୁ, ସମସ୍ତେ ଥିଲୁ, କିନ୍ତୁ ଗୋଟେ 2 ମିନିଟ୍ ଯାହା ଲେଟ୍ ହେଇଥିଲା, ଯାହା ବର୍ଷା ଟିକେ ଡ୍ରିଜଲିଂ ହେଇଥିଲା ଆଉ ଅନ୍ୟାନ୍ୟ ସବୁ କାମରେ ଟିକେ ଯାଇଥିଲେ, ଆଉ ଅଧିକାଂଶ ଷ୍ଟାଫ୍ ଫିଲ୍ଡରେ ଥିଲେ, ତେଣୁକରି ହେଇଥିଲା।
ବଢିଆ ଉତ୍ତର। କଲେକ୍ଟର ଆସିଲା ବେଳକୁ ସମସ୍ତେ ଫିଲ୍ଡରେ ଥିଲେ, ଗୋଟେ 2 ମିନିଟ୍ ଡେରି ହେଇଥିଲା। କଥା ବୁଝନ୍ତୁ, ମାତ୍ର ଗୋଟେ 2 ମିନିଟ୍ ଏମିତି କଥା ହେଇଛି। ଅଯଥାରେ ଆପଣ ଜେରା କରି ପକଉଛନ୍ତି ଭାଇକି। ସବୁ କଥା ତ ଶୁଣିଲେ ଆପଣମାନେ ୟାଙ୍କର। କଲେକ୍ଟର ସାହେବ ଆମର କଣ କହୁଛନ୍ତି ଶୁଣନ୍ତୁ।
ମୁଁ ହଠାତ୍ ଯାଇ ପହଞ୍ଚିଲା ପରେ, ଯେହେତୁ PD ନଥିଲେ, ମୁଁ ହଠାତ୍ ଯାଇ ପହଞ୍ଚିଲି। ଦେଖିଲା ବେଳକୁ DRDA office ମାନେ ବନ୍ଦ ଥିଲା ଏବଂ ସେଠି କର୍ମଚାରୀ ମାନେ ଜଣେ କେବଳ ଯିଏ ଥିଲେ କ୍ୟାସିୟର ଏବଂ ସେ ପିଅନକୁ ଛାଡ଼ିଲେ ଅନ୍ୟମାନେ କେହି ନଥିଲେ।
ଦିନ 3ଟାରେ ପୁରା ଅଫିସ ଫାଙ୍କା ପଡ଼ିଥିଲା, ଖାଲି ଜଣେ କ୍ୟାସିୟର ଆଉ ପିଅନ ଥିଲେ, PD ନଥିଲେ ତ ସେଇଥିପାଇଁ କର୍ମଚାରୀମାନଙ୍କର କଚେ ପୁଅ ବାର। ଦର୍ଶକ ବନ୍ଧୁ, କଲେକ୍ଟର ଆଜ୍ଞା ଭିଜିଟରେ ଯିବା ପରଦିନର ଦୃଶ୍ୟ ଯଦି ଏମିତି, ଅନ୍ୟ ସାଧାରଣ ଦିନର ଦୃଶ୍ୟ କେମିତି ଥିବ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଭାବୁଥାନ୍ତୁ ଆପଣମାନେ, ପୁଣି ଥରେ ଏଠିକି ଆସିବୁ, ଆପଣମାନଙ୍କୁ ତାଜା ଦୃଶ୍ୟ ଦେଖେଇବୁ ନିଶ୍ଚିତ ଭାବରେ। ଇଏ ଆମର ଇଂରାଜୀରେ ଯୋଉ କହନ୍ତି ପ୍ରମିସ୍। ଓକେ, ଠିକ।
देख खबर
रख नजर,
देख खबर रख नजर खास खबर देख।
देख दुनिया, देख दुनिया, दुनिया सारा देख।
ଆଚ୍ଛା, ଗୋପ ଆଡ଼େ ଚାଲନ୍ତୁ। ପୁରୀ ଜିଲ୍ଲାର ଆମର ଗୋପ, ହଁ, ସେଠିକାର ତାରଣା ଗାଁରେ ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ଚାଲିଛି ଆଜ୍ଞା। ଭାଇମାନେ ଆମର ବାତ୍ୟା ଆଶ୍ରୟସ୍ଥଳ କାମରେ ଲାଗି ପଡ଼ିଛନ୍ତି। ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, ଆଗକୁ ବନ୍ୟା ଆସିବ। କଣ ଦେଖିଲା ନେତ୍ର, ମାଟି ଉପରେ ଟ୍ରାନ୍ସଫର୍ମର ଥୁଆ, କାଠ ବାଉଁଶ ବହ୍ଲାରେ ବିଜୁଳି ତାର ଖଞ୍ଜା। ଏଟା ଚଳକ୍ଷମ ନା ଅଚଳ? ନାଇଁ ଆଜ୍ଞା, ପାଖକୁ ଯାଆନ୍ତୁନି, ଏହା ସମ୍ପୂର୍ଣ୍ଣ ଚଳକ୍ଷମ। 440 ଭୋଲ୍ଟ ବିଦ୍ୟୁତ ଯାଉଛି। ଆଉ ପାଖକୁ ଯିବ ମରିବନି, ଡାଙ୍ଗ ହେଇଯିବ, ଜଳିଯିବ। ଦୂରରୁ ରହିକି ପରିସ୍ଥିତି ଅନୁଧ୍ୟାନ କରନ୍ତୁ। ରୁହନ୍ତୁ ଭାଇ, ଆମେ ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳ ଦେଖିବାକୁ, ଟ୍ରାନ୍ସଫର୍ମର ପାଖରେ ଅଟକିଗଲେ। ଅଟକିବନି? ଇଏ ବାତ୍ୟା ଆଶ୍ରୟସ୍ଥଳୀ କା ପାଇଁ ହେଉଛି ନିର୍ମାଣ? ଲୋକଙ୍କ ସୁରକ୍ଷା ପାଇଁ। ତାରି ଆଗରେ ରଖାହେଇଛି ଏଇ ଫୁଙ୍ଗୁଳା ଟ୍ରାନ୍ସଫର୍ମର, ତା ପୁଣି କାଠ ବାଉଁଶ ଭରସାରେ। ବାତ୍ୟା ଆଶ୍ରୟସ୍ଥଳ ଏଠି ଲୋକଙ୍କୁ କି ପ୍ରକାର ସୁରକ୍ଷା ଦବ ଆଜ୍ଞା, ସହଜେ ଅନୁମେୟ। ଭାଇ କଣ କହୁଛନ୍ତି?
ଆମର ଗୋରୁ ଗାଈ ମଣିଷଠୁ ଯାବତୀୟ ସବୁ ଏପଟେ ଆମର ଚଳାଚଳ ହେବା ଭିତରେ ଯେତେ ପ୍ରକାର ଆମେ କହିଲେ ପରେ ସେ ଶୁଣୁନାହାନ୍ତି। ଆମର ବର୍ତ୍ତମାନ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଉଛି, ସେଥିପାଇଁ ଏଇଠି ଲୋକ ଯାତାୟାତ ବହୁତ ପ୍ରକାର ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ମଣିଷ, ଗାଈ, ଗୋରୁ ସବୁ ଆତଯାତ ଏଇ ବାଟେ। ଯେତେ କହିଲେ ବି ବିଦ୍ୟୁତ ବିଭାଗ ଶୁଣୁନି। କେତେବେଳେ କଣ ଘଟିବ କିଏ କହିବ? ଆଚ୍ଛା, ହଉ ଠିକ ଅଛି। ଟ୍ରାନ୍ସଫର୍ମର ଅବସ୍ଥା ଆମେ ଦେଖିଲେ, ଗାଁ ଭିତରେ କେମିତି ବିଦ୍ୟୁତ ସଂଯୋଗ ଅଛି ଟିକେ ନଜର ପକେଇବା। ଆହୁରି ସାଂଘାତିକ ବ୍ୟବସ୍ଥା, ପୋଖରୀ ପାଣିରେ ତାର ଲାଗିଲାଣି, ହେଲେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗୁନାହିଁ। ତାର ପୁଣି କୋଉଥିରେ ଟଣା ହେଇଛି ଦେଖନ୍ତୁ, କାଠ ଆଉ ବାଉଁଶରେ। ପୁରା ପରିବେଶ ଉପଯୋଗୀ। ଆଉ ହଁ, ଏମିତିଆ ବ୍ୟବସ୍ଥା ଦେଖି ଲାଗୁଛି ଆମ ବିଜୁଳି ବିଭାଗ ଯେମିତି ଏଠି ମରଣକୁ ଗୁଆ ନିମନ୍ତ୍ରଣ ଦେଇକି ଡାକୁଛନ୍ତି, ଆରେ ମତେ ଛୁଁରେ, ମତେ ନେ ରେ। ସମିତି ସଭ୍ୟ ଆମର କଣ କହୁଛନ୍ତି?
ମୁଁ ତ ଦେଖି ଆସୁଛି ମ୍ୟାକ୍ସିମମ୍ 5-6 ବର୍ଷ ଉପରୁ ହେଲେ ମାନେ ଏଇଭଳି ଅବସ୍ଥାରେ ଅଛି।
କିଛି ପଦକ୍ଷେପ
ପଦକ୍ଷେପ କୌଣସି ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯୋଗାଯୋଗ ବାରମ୍ବାର କରାଗଲା ପରେ ବି କୌଣସି ଆକ୍ସନ୍ ନାହିଁ କି ରିଆକ୍ସନ୍ କିଛି ବି ନାହିଁ ତାଙ୍କ ତରଫରୁ।
ଭଉଣୀ ବି ଠିକ କଥା କହୁଛନ୍ତି। 5 ବର୍ଷ ହେଲାଣି ସେ ଏମିତିଆ ଅବସ୍ଥା ଦେଖି ଆସୁଛନ୍ତି। ବିଦ୍ୟୁତ ବିଭାଗରେ ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆକ୍ସନ ନାହିଁ କି ରିଆକ୍ସନ ନାହିଁ, ପୁରା ନିଦାବିଷ୍ଣୁ। ନାଇଁ, ସେମିତି କହିବେନି, ନିଦ ଭାଙ୍ଗିବ। କୋଉଦିନ କହିଲେ? ଯୋଉଦିନ ଜଣେ କିଏ ଉପରକୁ ଟିକଟ କାଟିବ। ଭାଇ, ଟିକଟ କାଟିବା ଯାଏଁ କଥା ନ ଯାଉ, ପ୍ରଭୁ ମଙ୍ଗଳ କରନ୍ତୁ। ବିଜୁଳି ବିଭାଗର ଆଖି ତୁରନ୍ତ ଖୋଲୁ, କିଛି ଗୋଟେ ତୁରନ୍ତ ହଉ, ଏଇ କଥା କହି ବ୍ରେକ୍ ନେବୁ। ଓକେ, ପାର୍ଥ ଭୁବନେଶ୍ୱରରୁ ପଠାଇଲେ। ରାମବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ସବୁଦିନ ଆଗ ଝଗଡ଼ା, କଥା କଟାକଟି, ଗୋଟେ ନାରଖାର କାଣ୍ଡ କର। ଏ କଥା ଦେଖି ତାଙ୍କ ସ୍ତ୍ରୀ ଜଣେ ପଣ୍ଡିତଙ୍କ ପାଖକୁ ଯାଇ କହିଲେ, ବାବା, ମୋ ସ୍ୱାମୀଙ୍କ ସାଙ୍ଗରେ ମୋର ଡେଲି ବେସିସ୍ରେ ଝଗଡ଼ା ହେଉଛି, ଦୟାକରି କୁହନ୍ତୁ କୋଉ ବ୍ରତଟା କଲେ ସମସ୍ୟାଟା ଦୂର ହେବ? ସୁଦଶା ବ୍ରତ, ଲକ୍ଷ୍ମୀନାରାୟଣ ବ୍ରତ, ଦୁର୍ଗା ବ୍ରତ, ସନ୍ତୋଷୀ ବ୍ରତ, କୋଉ ବ୍ରତଟା ମୁଁ କରିବି କହିଲେ? ବାବା ତାଙ୍କୁ ଟିକେ ଅନେଇ କହିଲେ, ଆଚ୍ଛା, ମୁଁ ଯାହା କହୁଛି ତମେ ପାରିବ କରି, ଯାହା କହିବି ଏବେ? ସେ କହିଲେ ହଁ ହଁ। ବାବା କହିଲେ, ଏ ବ୍ରତ ଟିକେ କଷ୍ଟ ପଡ଼ିବ। ସ୍ତ୍ରୀ ଜଣ କହିଲେ, ଯେତେ କଷ୍ଟ ହେଲେ ମୁଁ ସବୁ ପାରିବି ବାବା, ଆପଣ ଖାଲି ମୋତେ କହିକି ଦେଖନ୍ତୁ। ବାବା କହିଲେ, ଝିଅ, ମୁଁ ଭାବୁଛି ତୁମେ ମୌନ ବ୍ରତ ଧାରଣ କର, ଉତ୍ତମ ଫଳ ମିଳିବ। ରାମଙ୍କ ସ୍ତ୍ରୀ ଠିଆ ହେଇପଡ଼ିଲେ, କ୍ଷମା କରିବା ବାବା, ଏ ବ୍ରତ ମୋ ଅପସନରେ ନାହିଁ। ବେଗୁନିଆ ଯିବା। କୋଉ ବେଗୁନିଆ କଣ? ଖୋର୍ଦ୍ଧା ଜିଲ୍ଲା ବେଗୁନିଆ। ଆରେ ଭାଇ, ଏବେ ପରା ରେଳ ଷ୍ଟେସନ ଉଦ୍ଘାଟନ ହେଇଛି, ସମୟ ଅଭାବରୁ ଆଜ୍ଞା ଯାଇପାରିନଥିଲେ ଆମେ। ଚାଲନ୍ତୁ କିଛି ଫ୍ଲାସବ୍ୟାକ୍ ସିନ୍ ଦେଖିବା। ସାଂସଦ ପ୍ୟାରୀ ମୋହନ ଇଏ ପଟକୁ ମୁହେଇଛନ୍ତି, ବଡ଼ ବିଚିତ୍ର କଥା ହେଲା। ଆରେ ଏଠିକି ଆମ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ପ୍ୟାରୀ ବାବୁ ଆସୁଛନ୍ତି। ଭାଗ୍ୟରେ ଥିଲା ଆଜ୍ଞା ଏମିତିଆ ବିରଳ ମିଳନ ଦେଖିବାକୁ ମିଳିବ। ଆମେ ଉତ୍ସାହିତ ହେଇକି ଅଛୁ। ଆଗ ପ୍ୟାରୀ ବାବୁଙ୍କୁ ଦେଖିଦେବା। ଅବଶ୍ୟ ଜାତୀୟ ରାଜପଥ ଉଦ୍ଘାଟନ ଦିନ ବି ପ୍ୟାରୀ ବାବୁଙ୍କର ଯିବାର ଥିଲା। ହଁ, ଏମିତିଆ ଗୋଟେ ବିରଳ ମିଳନ ଦେଖିବାର ସୁଯୋଗ ଥିଲା ଆମର, କିନ୍ତୁ ସିଏ ଆଇଲେନି, ଆମେ ଆଉ କ'ଣ ଦେଖିବୁ? ନା ନା, ବେଗୁନିଆ ଆଇଛନ୍ତି ମାନେ ଆମେ ଆଜି ଏମିତିଆ ବିରଳ ମିଳନ ନିଶ୍ଚୟ ଦେଖିବା। ଅବଶ୍ୟ ଏମିତିଆ ମିଳନ ଦେଖିବାକୁ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆମକୁ ନୁହେଁ, ପ୍ୟାରୀ ବାବୁଙ୍କୁ କ'ଣ କମି କଷ୍ଟ କରିବାକୁ ପଡ଼ିଛି କି? ଦୃଶ୍ୟ ଦେଖୁନାହାନ୍ତି କି କଷ୍ଟ। ଆରେ ଭାଇ, ତମକୁ ଆଉ ରାସ୍ତା ମିଳିଲାନି, ଦୌଡ଼ି ଭିତରେ ପୁରେଇକି ପ୍ୟାରୀ ବାବୁଙ୍କୁ ଆଣୁଛ। ଯାହା ତ ଅବସ୍ଥା, ସେଥିରେ ପୁଣି ପୁଲିସ ବାବୁଙ୍କୁ ଦେଖୁନାହାନ୍ତି, ପ୍ୟାରୀ ବାବୁଙ୍କୁ କେମିତି ଠେଲି ପକାଉଛନ୍ତି। ଏ ପୁଲିସ ବାବୁ, ଶୁଣନ୍ତୁ ଗୋଟେ କଥା, ଇଏ ଆମ ସାଂସଦ ପ୍ୟାରୀ ବାବୁ ଏକଦା ବିଜେଡିର ମଙ୍ଗୁଆଳ ଥିଲେ। ପୂର୍ବତନ ମଙ୍ଗୁଆଳକୁ ବାଟ ଉଗାଳିଲେ ଚଳିବ? ପ୍ୟାରୀ ବାବୁ ଆଜ୍ଞା ବଡ଼ କଷ୍ଟରେ ମଞ୍ଚ ଉପରକୁ ଗଲେଣି। ହଁ, ନବୀନଙ୍କ ପାଖରେ ବସିକି ନେଇ ପଚାରୁଛନ୍ତି। ସେ କାଳ ପଖାଳ ଅଛି, ଆପଣ ଗୋଟେ କଥା ଗୁଡ଼ାକ ପଚାରିକି ଛାତିକୁ ବିନ୍ଧିବେ ଆପଣ। ଧର୍ମେନ୍ଦ୍ରଙ୍କ ପାଖରେ ବସିଛନ୍ତି, ବସିକି ଭାବ ଯୋଡ଼ିଲେଣି। ନାଇଁ, ଭାବର କାରଣ ବାବଦରେ ତର୍ଜମା କରିବାର ସମୟ ଏଇଟା ନୁହେଁ। ପ୍ରଦୀପ ପ୍ରଜ୍ୱଳନ ଦେଖନ୍ତୁ। କ'ଣ କିରେ, ସମସ୍ତେ ଅଛନ୍ତି, ପ୍ୟାରୀ ବାବୁ କୁଆଡ଼େ ଗଲେ? ଆଜ୍ଞା, ପ୍ୟାରୀ ବାବୁ ଆସି ଅରୁଣ ବାବୁଙ୍କ ପଛଆଡ଼େ ଛିଡ଼ା ହେଲେଣି। ସମୟ ଥିଲା, ହେଜନ୍ତୁ ମନେ ପକାନ୍ତୁ, ଗୁରୁ ଆଗେ ଆଗେ ଶିଷ୍ୟ ପଛେ ପଛେ ଯାଉଥିଲେ। ବର୍ତ୍ତମାନ ଟାଇମ୍ ହାଜ୍ ଚେଞ୍ଜଡ ଲଟ୍, ସମୟ ବଦଳିଛି, ଶିଷ୍ୟ ଆଗେ ଆଗେ ଗୁରୁ ପଛେ ପଛେ। ନାଇଁ, ଗୁରୁ ବୋଧେ ଆଗକୁ ଆସିବାକୁ ଉଦ୍ୟମ କରୁଅଛନ୍ତି। ଏପଟୁ କିଏ ଜଣେ ଗୁରୁଙ୍କ ଉପସ୍ଥିତି ବାବଦରେ ଅରୁଣଙ୍କୁ ଜଣେଇ ଦେଲେଣି। ଆସଇଲା କଣ, ଅରୁଣ ପଛକୁ ଘୁଞ୍ଚିଗଲେ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱର ଆଗକୁ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ବିଚାରରେ କିନ୍ତୁ ବିଶ୍ୱାସ କରନ୍ତୁ, ଏସବୁ ଦୃଶ୍ୟ ଆମ ରାଜନୀତିରେ ଟିକେ ବିରଳ। ହଁ, ବିରଳ ଦୃଶ୍ୟ ସରିନି, ଆହୁରି ଅଛି। ବିଧାୟକ ରବିନାରାୟଣ ମହାପାତ୍ର ପ୍ୟାରୀବାବୁଙ୍କୁ ଦେଖି ନମସ୍କାର ଜଣାଇବାକୁ ଇଚ୍ଛା ପ୍ରକଟ କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଆରେ ମାଳ ମାଳ କ୍ୟାମେରା ଯୋଉ ଭଳିଆ ଅନେଇକି ଅଛନ୍ତି, କିଏ ରିସ୍କ ନେବ କହିଲେ? ତେଣୁ ହାତକୁ ଅଳ୍ପ ଟିକେ ଉଠେଇକି କାମ ଚଳେଇ ଦେବାଟା ସବୁଆଡ଼ୁ ନିରାପଦ। ପ୍ୟାରୀବାବୁ ବି ସେଇ ନିରାପଦ ଫର୍ମୁଲାକୁ ଆପ୍ଲାଏ କଲେଣି। ଗୋଡ଼ରୁ ଜୋତା ଖୋଲିଲା ବେଳେ ବାଲାନ୍ସ ରଖିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଉଜୁ ଆଉଜୁ ବାବା ପ୍ରସନ୍ନଙ୍କ କାନ୍ଧରେ ନିଧଡ଼କ ହାତ ରଖିଦେଲେ। ସଭା ପରେ ପ୍ୟାରୀବାବୁ ରେଳରେ ଚଢ଼ିବାକୁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। କିନ୍ତୁ ଏଠି ଆଉ ଧଡ଼କ ନୁହଁ, ଯୋଉ ଭଳିଆ ଭିଡ଼, ଛାତି ଧଡ଼ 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 ଭିତରେ ପ୍ୟାରୀବାବୁ ରାଗିଗଲେ। ଏପଟୁ ପ୍ୟାରୀବାବୁ ଡାଉନ୍ ଡାଉନ୍ ବୋଲି ନାରା ଶୁଭିଲାଣି, ବୁଝା ପଡ଼ିଲାନି ଆଜ୍ଞା। ମିଡ୍ ନାଇଟ୍ ଅପରେସନ ପରଠୁ ତ ପ୍ୟାରୀବାବୁ ଅଲରେଡି ଡାଉନରେ ଅଛନ୍ତି, ଆଉ ଡାଉନ୍ ଡାଉନ୍ ସ୍ଲୋଗାନ କଲେ କ'ଣ ହବ? ମୂଳରୁ କହିଛୁ ଏଗୁଡ଼ା ସବୁ ଆମ ରାଜନୀତିର ବିରଳ ଦୃଶ୍ୟ, ଉପରେ ବେଶୀ ତର୍ଜମା ନ କରି ଆଗକୁ ଚାଲନ୍ତୁ। ଭଗବାନ ସମସ୍ତଙ୍କର ମିଶେଇକି ମଙ୍ଗଳ କରନ୍ତୁ।
ଆଖି କାନ ଖୋଲି ଟିକେ ଚାରିଆଡ଼େ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ। ଏ ଭାଇ, ଏ ଭାଇ।
ସମୟ ସରିଲା, ଆପଣ ଚିଠିର ସମୟ ହେଲା।
ବିଜୟ କୁମାର ସ୍ୱାଇଁ, ଶାସ୍ତ୍ରୀନଗର, ୟୁନିଟ୍ 4, ୟୁନିଟ୍ 4, ଭୁବନେଶ୍ୱରରୁ ଦେଇଛନ୍ତି। ଆମେ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିଲେ, ଜଣେ ଯୁବକ ଝିଅକୁ କମେଣ୍ଟ ମାରୁଥିଲେ ଏବଂ ଝିଅ କେମିତି ତାଙ୍କୁ ସେକି ଦେଇଗଲା ଗୋଡ଼ରୁ ମୁଣ୍ଡ ଯାଏ ନାଦି ଦେଉଥିଲା। ସେ ଲେଖିଛନ୍ତି, ଆଜି ଯେଉଁଭଳି ଭାବରେ ନାରୀ ତଥା ଝିଅମାନଙ୍କୁ ଅସମ୍ମାନ କରାଯାଉଛି ତାହା ଉଦ୍ବେଗଜନକ। ନାରୀମାନେ ସବୁବେଳେ ସମ୍ମାନାସ୍ପଦ, ତାଙ୍କ ପ୍ରତି କୌଣସି ଖରାପ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଭାଇ, ସେ ଝିଅ ଆମର, ଭଉଣୀ ଆମର ଯାହା କରିଛନ୍ତି ବେଶ ଭଲ କରିଛନ୍ତି। କଠିନ ଦଣ୍ଡ ଦରକାର ଏମିତିଆ ଲୋକଙ୍କୁ, ଆଉ ସମାଜ ପାଇଁ ମଙ୍ଗଳକାରକ ହବ ଏମିତିଆ ପେଟେଣ୍ଟ ମେଡିସିନ। ଠିକ୍ ଝିଅମାନଙ୍କୁ ଆମେ ସବୁ, ଭଉଣୀମାନଙ୍କୁ ଆମେ, ମାଆମାନଙ୍କୁ ସମସ୍ତଙ୍କୁ କହୁଛୁ, ଇଏ ମଝିରେ ମଝିରେ ଦରକାର। ଆଇନକୁ ହାତକୁ ନେବାଟା ଉଚିତ ନୁହଁ, କିନ୍ତୁ ଏମିତି ବେଳେବେଳେ ଖୋରାକି ନହେଲେ ହେବ ନାହିଁ। ଗଣେଶ୍ୱର ନାୟକ, ବସୁନ୍ଧରା କଲୋନୀ, ପଟିଆ, ଭୁବନେଶ୍ୱରରୁ ଦେଇଛନ୍ତି। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ସତର୍କ ଘଣ୍ଟି ସ୍ୱରୂପ କାମ କରୁଛି। କିଛି ଗୋଟେ ଖରାପ କାମ କରିବାକୁ ଗଲାବେଳକୁ ଆଗ ନ୍ୟୁଜ୍ ଫ୍ୟୁଜ୍ କଥା ମନକୁ ଆସୁଛି, ତେଣୁ ବହୁତ ଲୋକ ଖରାପ କାମ କରୁନାହାନ୍ତି, ସୁଧୁରିଗଲେଣି ଲୋକ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ର ନାଁଟାକୁ ସତର୍କ ଘଣ୍ଟି ଦିଅନ୍ତୁ। ଆପଣଙ୍କର ଯାହା ଇଚ୍ଛା ଆପଣ ଦିଅନ୍ତୁ ଆଜ୍ଞା, ଆପଣଙ୍କ ନିଜର କାର୍ଯ୍ୟକ୍ରମ। ନ୍ୟୁଜ୍ ଫ୍ୟୁଜ୍ଟା ଗୋଟେ ଯେହେତୁ ବ୍ରାଣ୍ଡ, ତେଣୁ ଆମେ ନ୍ୟୁଜ୍ ଫ୍ୟୁଜ୍ ନାଁରେ ୟାକୁ ଚଲେଇବୁ। ଆପଣ ସତର୍କ ଘଣ୍ଟି ଲେଖିଛନ୍ତି, ଆପଣ ତ ନ୍ୟୁଜ୍ ଫ୍ୟୁଜ୍ର ନିଜ ଘର ଲୋକ, ତେଣୁ ଆପଣଙ୍କୁ ଯାହା ଇଚ୍ଛା ଆପଣ ତାକୁ ଡାକନ୍ତୁ, କିଛି କଥା ନାହିଁ। ନ୍ୟୁଜ୍ ଫ୍ୟୁଜ୍ର ସଦସ୍ୟ ଲେଖିଛନ୍ତି, ଜୟନ୍ତ ତାଙ୍କ ନାଁ, ବ୍ରାହ୍ମଣ ପାଦ କନ୍ଧମାଳରୁ ଲେଖିଛନ୍ତି। ଏବଂ ସେ ଲେଖିଛନ୍ତି ଯେ ଆଜିକାଲି ମଣିଷ ଅନ୍ୟ ପାଟିରୁ ଦାନା ଆଣି ନିଜେ ଖାଇଦେଉଥିବା ବେଳେ ଗୋଟେ ପାରା କୁକୁରକୁ ଦାନା ଦଉଛି। ଇଏ ଆଜ୍ଞା ସ୍ୱାର୍ଥବାଦୀ ମଣିଷକୁ ସମାଜକୁ ଫ୍ୟୁଜ୍ କରୁଛି। ଆପଣ ଠିକ୍ କହୁଛନ୍ତି, ଆମେ ବାରମ୍ବାର ଯେଉଁ କଥାଟି କହୁଛୁ, ମଣିଷ ପାଖରୁ ମଣିଷ ପଣିଆ ସିନା ଦୂର ହେଇ ହେଇଯାଉଛି ଆଜ୍ଞା, ପଶୁ ପକ୍ଷୀ ମଣିଷ ପଣିଆକୁ ଜାବୁଡ଼ି ଧରି ବସିଛନ୍ତି। ୟାଠୁ ଲଜ୍ଜାର କଥା ଏ ମନୁଷ୍ୟ ଜାତି ପାଇଁ କିଛି ନାହିଁ। ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ ଆଜ୍ଞା। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଭଲ ପାଇବା ଚାଲିଥାଉ, ଆପଣମାନଙ୍କର ଶ୍ରଦ୍ଧା ଏମିତି ଆମମାନଙ୍କ ଉପରେ ଥାଉ। ଠିକଣାଟା ପୁଣି ଥରେ ଆମେ କହୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଭାଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।